ଜୟ ଜଗନ୍ନାଥ। ପିଏମ୍ କିସାନ ସମ୍ମାନ ନିଧି ଯୋଜନା ଆଉ କାଳିଆ ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ଦୁଇଗୁଣିତ କରାଯାଇପାରେ। ତା ମାନେ ବାର୍ଷିକ ଯେଉଁ 6000 ଟଙ୍କା ଦିଆଯାଉଥିଲା ତିନୋଟି କିସ୍ତିରେ, ତାହାକୁ ଆଗକୁ 12,000 ଟଙ୍କା ଲେଖାଏଁ ଦେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଉ ଏହାର ଅଥେଣ୍ଟିକ୍ ରିପୋର୍ଟ ମଧ୍ୟ ଆଉ କିଛି ଦିନ ମଧ୍ୟରେ ଆସିଯିବ, କାରଣ କେନ୍ଦ୍ର ସରକାର ବା ମୋଦି ସରକାର ବର୍ତ୍ତମାନ ଯାହା କିଛି ଯୋଜନା କରୁଛନ୍ତି କି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ଦୁଇଗୁଣିତ କରିବା ପାଇଁ, ତା ମାନେ ଡବଲ କରିବା ପାଇଁ। ଆଉ ଏ ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରଥମେ ଚର୍ଚ୍ଚା ଚାଲିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆଉ କିଛି ମାସ ମଧ୍ୟରେ ସାଧାରଣ ନିର୍ବାଚନ ହେଇଯିବ, ତା ସହିତ ଆସନ୍ତା 2ରୁ 3 ମାସ ମଧ୍ୟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ, ତେଣୁକରି ତା ପୂର୍ବରୁ ଏହାର ଡିକ୍ଲାରେସନ୍ ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଡବଲ କେବେଠାରୁ ହେବ ବା 6000 ବଦଳରେ 12,000 ଟଙ୍କା ବାର୍ଷିକ କେବେଠାରୁ ମିଳିବ, କେବେ ସୁଦ୍ଧା ଘୋଷଣା କରାଯାଇପାରେ, କାଳିଆ ଯୋଜନା ଟଙ୍କା ମଧ୍ୟ ଡବଲ ହୋଇପାରେ କି ନାହିଁ। କାରଣ ଆମ ଓଡ଼ିଶାରେ ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ମଧ୍ୟ ସାଥିରେ ହୁଏ, ଯେଉଁଥିପାଇଁ କି 2019 ମସିହାରେ ପ୍ରଥମେ କାଳିଆ ଯୋଜନା ଆଉ ସେମ୍ ସେଇ ମାସ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ମଧ୍ୟ ଲଞ୍ଚ କରାଯାଇଥିଲା। ତ 19 ପରେ ବର୍ତ୍ତମାନ 24 ନିର୍ବାଚନ ଆସୁଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କାଳିଆ ଯୋଜନାର କିସ୍ତି ଟଙ୍କା ଡବଲ ହେବ କି ନାହିଁ। ଯାହା କିଛି ଅନୁମାନ କରାଯାଉଛି, କିଛି ଏକ୍ସପର୍ଟ ମାନେ ଅନୁମାନ କରୁଛନ୍ତି କି ଏହା ବି ମଧ୍ୟ 5000 ଟଙ୍କା କିସ୍ତିକୁ ପୁଣି ତାକୁ ଲାଗୁ କରାଯାଇପାରେ ଆଉ କିସାନ ଯୋଜନାକୁ ଡବଲ ମଧ୍ୟ କରାଯାଇପାରେ। ତ କ'ଣ ପ୍ରକୃତରେ ଏହା ଡବଲ ହେବ କି ନାହିଁ, ଯଦି ହେବ କେବେଠାରୁ ହେବ, କେବେ ସୁଦ୍ଧା ଘୋଷଣା କରାଯିବ, ଆପଣମାନଙ୍କ ନାଁ ଏଥିରେ ରହିବ କି ନାହିଁ, ଯେଉଁ ହିତାଧିକାରୀମାନେ ସାମିଲ ହେଇନାହାନ୍ତି କିସାନ ଯୋଜନାରେ କିମ୍ବା କାଳିଆ ଯୋଜନାରେ ସେମାନଙ୍କ ନାଁ ସାମିଲ କରାଯାଇପାରିବ କି ନାହିଁ, ଯଦି କରାଯାଇପାରିବ ତାହେଲେ କେମିତି କରାଯାଇପାରିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଜାତୀୟ ଗଣମାଧ୍ୟମମାନଙ୍କ ତରଫରୁ କି ଆଗକୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ଦୁଇଗୁଣିତ କରିବା ପାଇଁ, ତା ମାନେ 2000 ଟଙ୍କା ଲେଖାଏଁ ପର କିସ୍ତି, ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଯେଉଁ କୃଷକ ହିତାଧିକାରୀମାନଙ୍କୁ ଦିଆଯାଉଥିଲା, ସେମାନଙ୍କୁ ଆଗକୁ 4000 ଟଙ୍କା ଲେଖାଏଁ 12,000 ଟଙ୍କା ଦେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ଆଉ ଏହାର ଲାଭ ମଧ୍ୟ ଆମ ଓଡ଼ିଶାର କୃଷକ ଭାଇମାନେ ପାଇବେ, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ନାଁ ଅଛି। ତା ସହିତ କାଳିଆ ଯୋଜନାରେ ମଧ୍ୟ ଯେଉଁମାନେ ସାମିଲ ଅଛନ୍ତି ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। କାରଣ କ'ଣ, ଆପଣ ମଧ୍ୟ ଏଇଆ ଜାଣନ୍ତି କି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଆଉ କାଳିଆ ଯୋଜନା ଅଲରେଡ଼ି ମର୍ଜ କରାଯାଇଛି। କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ହୁଅନ୍ତୁ କିମ୍ବା ବଡ଼ ଚାଷୀ ହୁଅନ୍ତୁ, ସବୁଯାକ କୃଷକ ଭାଇମାନେ ଏହାର ବେନିଫିଟ୍ ପାଇପାରିବେ। ତା ସହିତ ଆକଳନ ଲଗାଯାଉଛି କି ଏହା 100% ଲାଗୁ କରାଯିବ। ବଡ଼ ପ୍ୟାକେଜ୍ ଘୋଷଣା ମଧ୍ୟ ପ୍ରଧାନମନ୍ତ୍ରୀ କରିପାରନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ କରିପାରନ୍ତି। କାରଣ କ'ଣ ନା ଯେହେତୁ କେନ୍ଦ୍ର ସରକାର କୃଷି ଆଇନ ଯେଉଁ ଆଣିଥିଲେ, ତିନୋଟି କୃଷି ଆଇନ, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ବିରୋଧ କରାଯାଇଥିଲା ସାରା ଦେଶରେ। ସେଥିପାଇଁ କୃଷକ ଭାଇମାନଙ୍କୁ ଖୁସି କରିବା ପାଇଁ ଏ ବଡ଼ ପ୍ୟାକେଜର ଘୋଷଣା ମଧ୍ୟ କରାଯାଇପାରେ। ପୂର୍ବରୁ କିଛି ମାସ ପୂର୍ବରୁ ଏହାକୁ ଲଞ୍ଚ କରାଯିବା କଥା, କିନ୍ତୁ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଏ ମାଷ୍ଟର କାର୍ଡ଼ ଖେଳିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି କେନ୍ଦ୍ର ସରକାରଙ୍କର। ତା ସହିତ ଓଡ଼ିଶା ସରକାର ମଧ୍ୟ ଏ କାଳିଆ ଯୋଜନାର କିସ୍ତି ଟଙ୍କାକୁ ମଧ୍ୟ ଆଗକୁ ବଢ଼ାଇ ପାରନ୍ତି। ଭୂମିହୀନ କୃଷକ ଭାଇ, ଶ୍ରମିକ ଭାଇମାନେ ଯେଉଁମାନଙ୍କୁ ମିଳୁନାହିଁ ପଇସା, ସେମାନଙ୍କୁ ମଧ୍ୟ ଏହାର ସହାୟତା ଦେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି। ତେଣୁକରି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ କୃଷକ ବା ଶ୍ରମିକ ଭାଇମାନେ ଏହାର ଲାଭ ମଧ୍ୟ ଉଠାଇ ପାରିବେ। ଆଉ ନୂଆ ହିତାଧିକାରୀମାନଙ୍କ ନାଁ ମଧ୍ୟ ଏଥିରେ ସାମିଲ କରାଯାଇପାରିବ। କେମିତି ସାମିଲ କରାଯିବ, କେବେଠାରୁ ଘୋଷଣା କରାଯାଇପାରେ, କେବେଠାରୁ ଏ ନୂଆ ନିୟମ ଲାଗୁ ହୋଇପାରେ ଆଉ କେବେଠାରୁ ମଧ୍ୟ ବଡ଼ ଘୋଷଣା କରାଯାଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଆପଣମାନଙ୍କ ନାଁ କିସାନ ଯୋଜନା ଆଉ କାଳିଆ ଯୋଜନାରେ ଅଛି କି ନାହିଁ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।